କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ପବନ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଅସ୍ଥାୟୀ ଟେଣ୍ଟ ମଧ୍ୟ ଭାଙ୍ଗିଯାଇଛି। ସହରର ବିସିସେନ୍ ରୋଡ୍ରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ବେଳେ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ଯାଇଛି। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ପ୍ରଭାବିତ ହୋଇଛି। ବିଦ୍ୟୁତ୍ ତାର ଛିଣ୍ଡିବା ଫଳରେ ସହରରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସେବା ବନ୍ଦ ରହିଛି। ଆଇଟିଆଇ ରୋଡ୍ରେ ଟେଣ୍ଟ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଫଳରେ ସାଧାରଣରେ ଲୋକମାନେ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରାଯାଉଛି।
ତ ବର୍ଷା ହେଲା ଯେତେବେଳେ ଅଚାନକ ପୁରା ଏକଦମ ଜୋରଦାର ଆୱାଜ ହେଲା, ତ ମୁଁ ଏଇଠି ହିଁ ରୁହେ, ଏଇଠି ଆମେ ବାଲକୋନିରୁ ଦେଖିଲୁ ତ ଆମର ଏଣ୍ଟ୍ରାନ୍ସଟା ପୁରା ବନ୍ଦ ହେଇଗଲା। ସେଠି ସବୁ ଗଛ ଗୁଡ଼ା ସବୁ ପଡ଼ିକି ସବୁ ଇଲେକ୍ଟ୍ରିକ୍ ତାର ଏରକମ ଭାଙ୍ଗି ଯାଇଛି, ଆମର ମେନ୍ ଏଣ୍ଟ୍ରାନ୍ସ ପୁରା ବ୍ଲକ୍ ହେଇଯାଇଛି। ଏଇ ଗଛରୁ ଭାଙ୍ଗିକି ବଡ଼ ଦେଖନ୍ତୁ, ସେଟା ପୁରା ଭାଙ୍ଗିକିନା ପଡ଼ିଛି। ସେଇ ଗଛ ସେଟା ଗୋଟେ ଭାଙ୍ଗିକି ପଡ଼ିଛି, ସେପଟେ ଗୋଟେ ଭାଙ୍ଗିକି ପଡ଼ିଛି। ଆଉ ସେପଟରୁ ବି ରାସ୍ତା ବ୍ଲକ୍, ଏପଟରୁ ବି କେହି ଯିବା ଆସିବା କରିପାରୁନାହାନ୍ତି, ଲାଇନ୍ ବି ଚାଲିଯାଇଛି। ଆଉ ବାକି ଏବେ ସଦର ଏମଏଲଏଙ୍କ ସାଥିରେ କଥାବାର୍ତ୍ତା ହେଇଛି, ସେ ଏବେ ଫୋନ୍ କରିଦେଇଛନ୍ତି, ସମସ୍ତେ ଆସୁଛନ୍ତି ଇମିଡ଼ିଏଟ୍ ସଲ୍ୟୁସନ୍ ପାଇଁ। ଆଉ ମାନେ କିନ୍ତୁ ବହୁତ ରିସ୍କି ଅଛି, ଯେହେତୁ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ା ଭାଙ୍ଗିଛି ନା, ସେଟା ହେଉଛି ସବୁଠୁ ବଡ଼ ଟେନସନ୍ ଗୁଡ଼ା, କେତେ ସବୁଗୁଡ଼ା ପଡ଼ିଯାଇଛି ଏଇଠି, ତ ସେଟା ହିଁ ହେଉଛି କଥା।
ଏ ହେଉଛି କାଳବୈଶାଖୀ ପରବର୍ତ୍ତୀ ସମୟର ଚିତ୍ର, ବାଲେଶ୍ୱରରୁ ଆସୁଛି ଆମ।